ଏଇ ତ ଆଉ କୋଉ କୋଉ ନାମ ସଂକୀର୍ତ୍ତନ ଆରମ୍ଭ ହେଇଗଲାଣି। ହରେ କୃଷ୍ଣ ହରେ ରାମ ଧ୍ୱନି ପୁରା କମ୍ପୁଛି। କୀର୍ତ୍ତନିଆ ମାଡ଼ି ଆଉଛନ୍ତି। କ'ଣ କହିଲେ ଆଜ୍ଞା? କୋଉଠି ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଛି ନା କ'ଣ? ନା ନହେଲେ ଇଏ ଯେଉଁ ଖରା ଗରମ, ୟା ଦେହରେ ଇଏ କୀର୍ତ୍ତନିଆ କାହିଁକି ଖରା ବେଳିଆ ବାହାରିଥାନ୍ତେ କହୁନାହାନ୍ତି? ସତରେ ନାରାୟଣ, ତୁ ସିନା ମିଛରେ ବିଦେଶୀ ନାଚ ଗାନା ଆଡ଼କୁ ମନ ବଳଉଛୁ, ହେଲେ ଆମ ଭଜନ କୀର୍ତ୍ତନର ଯେଉଁ ମାହାତ୍ମ୍ୟ, ଆଚ୍ଛା ଆଚ୍ଛା ପପ୍ ସିଙ୍ଗର ବି ପଛରେ ପଡ଼ିଯିବେ। ଆଉ କିରେ, ଶୁଣିଲେ ପା ଦିହ ମନରେ ଉନ୍ମାଦନା ଭରି ଯାଉଛି। ଭାଇ, ତା ଠିକ୍ ଯେ, ଇଏ କୀର୍ତ୍ତନ କେଇ ପଦ ଗାଇବେ ବୋଲି କ'ଣ ଇଏ ବନ୍ଧୁମାନେ କାଗଜରେ ଲେଖିକି ଆଣିଛନ୍ତି? ହରିନାମ ସଂକୀର୍ତ୍ତନ ବି ୟାଙ୍କର ମନେ ନାହିଁ। ଦେଖୁନା, ସେ ମୁଣ୍ଡରେ ପଗଡ଼ି ପିନ୍ଧା ଭାଇ କାଗଜଟାକୁ ହାତରେ ଧରିଛନ୍ତି। ବନ୍ଧୁ ନା, ଆପଣ ଯାହା ଭାବୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। ଯଦିଓ ଏମାନେ ସଂକୀର୍ତ୍ତନ କରି କରି ଆସୁଛନ୍ତି, ତେବେ ହାତରେ ଯେଉଁ କାଗଜ ଧରିଛନ୍ତି ସେଥିରେ କୀର୍ତ୍ତନ ଲେଖା ହେଇନି, ବରଂ କିଛି ଅଭିଯୋଗ ଲେଖା ହେଇଛି। କାରଣ ଏଇଟା ଗୋଟେ ଦରଖାସ୍ତ। ଦେଖୁନାହାନ୍ତି, ଏଠି ଭଦ୍ରକ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦରଖାସ୍ତଟି ଲେଖା ହେଇଛି। କ'ଣ କହିଲେ ଆଜ୍ଞା? ବିଷୟ ପଢ଼ୁନାହାନ୍ତି କ'ଣ ଲେଖା ହେଇଛି? ତା ମାନେ ଲିକର ବାର ବନ୍ଦ କରିବାକୁ ଦରଖାସ୍ତ। ହେଲେ ବୁଝା ପଡ଼ୁନି ରେ ନାରାୟଣ, ସରକାର ତ ପରମିସନ୍ ଦେଉଛନ୍ତି, ମଦ ଦୋକାନ ଖୋଲୁଛି, ହେଲେ ଇଏ କୀର୍ତ୍ତନିଆଙ୍କର କ'ଣ ଅସୁବିଧା ହେଲା? ବନ୍ଧୁଗଣ, କ'ଣ ଅସୁବିଧା ହେଲା ଏ କୀର୍ତ୍ତନିଆ ଭାଇ କହିଲେଣି, ଶୁଣନ୍ତୁ।
ବାଇପାସ୍ ପରେ ଆମର ବିୟର ବାର ଖୋଲା ହେବାକୁ ଯାଉଛି, ଆମେ ଶୁଣିବାକୁ ପାଇଲୁ।
ହଁ ଭାଇ, ତା ଠିକ୍ ଯେ, ହେଲେ ଏବେ କ'ଣ ଅସୁବିଧା ହେଲା? କାହିଁକି ଆପଣ ଏଇନେ କୀର୍ତ୍ତନ କରୁଛନ୍ତି?
ସନାତନ ଧର୍ମରେ ଦେବାଦେବୀଙ୍କ ନାଁରେ ସବୁ ମଦ ଦୋକାନ, ବାର ସବୁ ଖୋଲା ଯାଉଛି। ଆମେ ଅପୋଜ କରୁଛୁ କି ମଦ ଦୋକାନ ଯେମିତି ଠାକୁରଙ୍କ ନାଁରେ, ଯେମିତି ମାଆଙ୍କ ନାଁରେ କିଛି ନ ଖୋଲାଯାଉ, ସେଇ ଉଦ୍ଦେଶ୍ୟ ନେଇ ଆମେ ଅଭିଯୋଗ କରୁଛୁ ଜିଲ୍ଲାପାଳଙ୍କ।
ଶୁଣିଲେ ତ ବନ୍ଧୁ, ଦେବଦେବୀଙ୍କ ନାଁରେ ମଦ ଦୋକାନ ଖୋଲାକୁ ହିଁ ଏମାନେ ବିରୋଧ କରୁଛନ୍ତି। କୀର୍ତ୍ତନ କରି କରି ଏମାନେ ଭଦ୍ରକ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛନ୍ତି।
ଯେ କୌଣସି ଦେବାଦେବୀଙ୍କ ନାଁରେ ମଦ ଦୋକାନ, ବାର କୌଣସି କାର୍ଯ୍ୟକଳାପ ନ ହଉ। ଯେ ଏଭଳି ପ୍ରକାର ଯଦି ବି ଖୋଲାଯାଏ, ଆଗକୁ ଶହ ଶହ କୀର୍ତ୍ତନିଆଙ୍କୁ ଆଣି ଆମେ କଲେକ୍ଟର ଅଫିସ ସାମ୍ନାରେ ଗଣଧାରଣା ଦେବୁ।
ବନ୍ଧୁ, ଏମାନେ ବି କିଛି ଭୁଲ କହୁନାହାନ୍ତି। ଯିଏ ଯାହା କରୁଛ କର, ଦେବଦେବୀଙ୍କ ନାଁରେ ଏଗୁଡ଼ା ସବୁ ନ କର। କମ୍ ସେ କମ୍ ଠାକୁରଙ୍କୁ ତ ଏଥିରୁ ବାଦ ଦିଅ।